ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖ ଖବର ରଖ ନଜରରେ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 20ଟି ମୁଖ୍ୟ ଖବର। ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ଆଜିର ପ୍ରଥମ ଖବର, ସରକାରଙ୍କର ବଡ଼ ଘୋଷଣା, ଏହି ଛାତ୍ରଛାତ୍ରୀ ପାଇବେ ମୋଟା ରକମର ଟଙ୍କା। ସାଧାରଣତଃ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଅନେକ ସମୟରେ ଅନେକ ପ୍ରକାର ଯୋଜନା ପ୍ରଣୟନ କରିଥାନ୍ତି। ମାତ୍ର ଏ ସ୍କଲାରସିପ୍ ଟିକେ ଭିନ୍ନ, ଯାହାକୁ ପାଇବା ପାଇଁ କ'ଣ ରହିଛି ଯୋଗ୍ୟତା, କାହାକୁ ମିଳିବ, କେମିତି ଆବେଦନ କରିବେ, ଜାଣିବା ସେ ବାବଦରେ। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସେ ଦିଲ୍ଲୀର ଦଳିତ ଛାତ୍ରଛାତ୍ରୀଙ୍କ ପାଇଁ ଡକ୍ଟର ବି.ଆର୍. ଆମ୍ବେଦକର ସ୍କଲାରସିପ୍ ଘୋଷଣା କରିଛନ୍ତି। କେଜରିୱାଲ କହିଛନ୍ତି ଯେ ବାବା ସାହେବ ଜୀବିତ ଥିବାବେଳେ ମଧ୍ୟ ସାରା ଜୀବନ ତାଙ୍କୁ ପରିହାସ କରୁଥିଲେ। ବାବା ସାହେବଙ୍କର କରୁଣାର ସଂସଦ ସେଠାରେ ଅଛି ଏବଂ ସଂସଦରେ ପରିହାସ କରାଯିବ ବୋଲି କେହି ଭାବିନଥିବେ। ଆମେ ଏହାକୁ ନିନ୍ଦା କରୁଛୁ କିମ୍ବା ଏହାର ଜବାବରେ ମୁଁ ବାବା ସାହେବଙ୍କର ସମର୍ଥନ ଏକ ବଡ଼ ଘୋଷଣା କରୁଛି। ଆଜି ମୁଁ ଚାହୁଁଛି ଯେ ଦଳିତ ସମ୍ପ୍ରଦାୟର କୌଣସି ପିଲା ଅର୍ଥାଭାବରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି। ଶିକ୍ଷାର ସମସ୍ତ ଖର୍ଚ୍ଚ ଦିଲ୍ଲୀ ସରକାର ବହନ କରିବେ। କେଜରିୱାଲ କହିଛନ୍ତି ଯେ ଆଜି ମୁଁ ଡକ୍ଟର ଆମ୍ବେଦକର ସ୍କଲାରସିପ୍ ଘୋଷଣା କରୁଛି, ଯେଉଁଥିରେ ଯଦି ଦଳିତ ସମ୍ପ୍ରଦାୟର କୌଣସି ପିଲା ଦୁନିଆର ଯେକୌଣସି ଶୀର୍ଷ ବିଦ୍ୟାଳୟରେ ପଢ଼ିବାକୁ ଚାହୁଁଛି, ତେବେ ସେ ପିଲାକୁ ବିଶ୍ୱବିଦ୍ୟାଳୟ ଆଡ଼ମିସନ୍ କରିନେବେ ଏବଂ ତାଙ୍କର ସମସ୍ତ ଶିକ୍ଷା ଖର୍ଚ୍ଚ ଦିଲ୍ଲୀ ସରକାର ବହନ କରିବେ। ସରକାରୀ କର୍ମଚାରୀମାନେ ମଧ୍ୟ ସୁବିଧା ପାଇବେ। ସେ ଆହୁରି କହିଛନ୍ତି ଯେ ସ୍ୱାଧୀନ ଭାରତରେ ବିଦେଶୀ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କୌଣସି ଅସୁବିଧା ହେବା ଉଚିତ ନୁହେଁ। ତେଣୁ ମୁଁ ଦଳିତ ସମ୍ପ୍ରଦାୟ ପାଇଁ ଏ ଯୋଜନା ଘୋଷଣା କରୁଛି। ଏହି ଯୋଜନା ଦଳିତ ସମ୍ପ୍ରଦାୟର ସରକାର କର୍ମଚାରୀ ଉପରେ ମଧ୍ୟ ଲାଗୁ ହେବ। ଏହି ଯୋଜନା ମାଧ୍ୟମରେ ଆମେ ଅମିତ ଶାହଜୀଙ୍କ ଦ୍ୱାରା ପ୍ରସ୍ତୁତ ଥଟ୍ଟା ଉତ୍ତର ଦେଇଛୁ। ପରବର୍ତ୍ତୀ ଖବର, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀଙ୍କର ସୂଚନା। ରାଜ୍ୟ ସରକାରଙ୍କର ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବା ପାଇଁ ଆବେଦନକାରୀ ଅପେକ୍ଷାରେ ଅଛନ୍ତି। ଅପେକ୍ଷାରତ ଆବେଦନକୁ କେତେ ଟଙ୍କା ମିଳିବ ସେ ନେଇ ଯଦିଓ ବିଧିବଦ୍ଧ ଭାବେ ତାରିଖ ଘୋଷଣା ହୋଇନାହିଁ, ସମ୍ଭବତଃ ଏହା ଆଗାମୀ ଜାନୁଆରୀରେ ମିଳିବ ବୋଲି ଆଶା କରାଯାଉଛି। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଅପଡେଟ୍ ଦେଇଛନ୍ତି। ରାଜ୍ୟ ସରକାର ଏପର୍ଯ୍ୟନ୍ତ ପ୍ରଥମ କିସ୍ତିରେ ତିନିଟି ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ଦେଇସାରିଛନ୍ତି। ଚତୁର୍ଥ ପର୍ଯ୍ୟାୟର ଟଙ୍କା ଆସନ୍ତା ଜାନୁଆରୀରେ ଦେବେ। ପ୍ରାୟ 20 ଲକ୍ଷ ମହିଳାଙ୍କୁ ଏ ପର୍ଯ୍ୟାୟର ଟଙ୍କା ଦିଆଯିବ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଯାଞ୍ଚ ପ୍ରକ୍ରିୟା ଆଗାମୀ 30 ତାରିଖ ମଧ୍ୟରେ ଶେଷ ହେବ। ଏପର୍ଯ୍ୟନ୍ତ ତିନିଟି ପର୍ଯ୍ୟାୟରେ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚି ସାରିଛି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର 24ରେ ଦିଆଯିବ ବୋଲି ସରକାର କହିଥିଲେ, କିନ୍ତୁ ପରେ ଏହାକୁ ସ୍ଥଗିତ ରଖିଛନ୍ତି। ଏବେ କୁହାଯାଉଛି ଯେ ଆସନ୍ତା 2025 ଜାନୁଆରୀରେ ସରକାର ଟଙ୍କା ପଠାଇବେ। ଏହି ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବାରୁ ଏହି ପର୍ଯ୍ୟାୟ ଟଙ୍କା ବିଳମ୍ବରେ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ 42ତମ ବାର୍ଷିକ ଉତ୍ସବ ପାଳିତ। 20 ତାରିଖ ଡିସେମ୍ବର 2024 ଶୁକ୍ରବାର ଦିନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେସିଙ୍ଗାର 42ତମ ବାର୍ଷିକ ଉତ୍ସବ ପାଳିତ ହୋଇସାରିଛି। ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଶ୍ରୀ ଜୟନାରାୟଣ ବାବୁ, କଳାହାଣ୍ଡି ବିଭାଗ ସଂଘ ଚାଳକ ଯୋଗ ଦେଇ ମାର୍ଗଦର୍ଶନ କରିଥିଲେ। ପରିଚାଳନା ସମିତିର ସଭାପତି ଶ୍ରୀ ସୀମାଞ୍ଚଳ ବୁଧିଆ ଉକ୍ତ ସଭାର ସଭାପତିତ୍ୱ କରିଥିଲେ। ଉପସଭାପତି ଶ୍ରୀ ଘାସିରାମ ମହଲା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଆଚାର୍ଯ୍ୟ ଶ୍ରୀ ପ୍ରବୀଣ କୁମାର ବେହେରା ବାର୍ଷିକ ବିବରଣୀ ପଠନ କରିଥିଲେ। କୋଷାଧ୍ୟକ୍ଷ ଶ୍ରୀ ସଞ୍ଜୀବ କୁମାର ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବାର୍ଷିକ ମୁଖପତ୍ର ବଲ୍ଲରୀ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଶିଶୁମାନଙ୍କୁ ପୁରସ୍କାର ପ୍ରଦାନ କରି ଉତ୍ସାହିତ କରାଯାଇଥିଲା। ପରବର୍ତ୍ତୀ ଖବର, ମଧୁବାବୁ ପେନ୍ସନ୍ ଯୋଜନାରେ ମହାଦୁର୍ନୀତି, ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ଲୁଟୁଛନ୍ତି ଭତ୍ତା ଟଙ୍କା। ମଧୁବାବୁ ପେନ୍ସନ୍ ଯୋଜନାରେ ଦୁର୍ନୀତି, ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ଲୁଟିନେଲେ ପେନ୍ସନ୍ ଟଙ୍କା। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ନୂଆକୋଟ ଗ୍ରାମର ପଞ୍ଚାୟତ ଅଧିକାରୀଙ୍କ ନାମରେ ଏପରି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଏହାକୁ ନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଦ୍ୱାରସ୍ଥ ହୋଇଛନ୍ତି। ବର୍ତ୍ତିଲେନି ମୃତକ। ବର୍ଷ ବର୍ଷ ଧରି ମୃତ ବ୍ୟକ୍ତିଙ୍କ ଜୀବିତ ଦର୍ଶାଇ ଲୁଟିନେଲେ ମଧୁବାବୁ ପେନ୍ସନ୍ ଯୋଜନାର ଟଙ୍କା। ମୃତକଙ୍କ ପରିବାର ଅଜାଣତରେ ଏଭଳି କରାଯାଇଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ସଦର ପଞ୍ଚାୟତର ନୂଆକୋଟ ଗାଁରେ ଏପରି ଘଟଣା ସାମ୍ନାକୁ ଆସିଛି।
କିଛି ଲୋକଙ୍କ ଆଙ୍ଗୁଳି ଛାପରେ ପେନ୍ସନ୍ ଟଙ୍କା ଉଠାଇଥିବା ବେଳେ ଆଉ କିଛି ମୃତଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଛି। ତେବେ କାହା ଆଙ୍ଗୁଠି ଛାପରେ ଟଙ୍କା ଉଠାଯାଇଛି, ତାହା ଏବେ ସ୍ପଷ୍ଟ ଜଣା ପଡ଼ିନାହିଁ। ପରବର୍ତ୍ତୀ ଖବର, ଶ୍ରେୟସଙ୍କ ଧୂଆଁଧାର ଶତକ, ଚାମ୍ପିୟନ ଟ୍ରଫି ପାଇଁ ଚୟନକର୍ତ୍ତାଙ୍କୁ ଦେଲେ ବଡ଼ ସନ୍ଦେଶ। ବିଜୟ ହଜାରେ ଟ୍ରଫି 2024-25 ଆରମ୍ଭ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳର ବରିଷ୍ଠ ବ୍ୟାଟର ଶ୍ରେୟସ ଆୟର ଦମଦାର ଶତକ ହାସଲ କରିଛନ୍ତି। ଆୟର ବିଜୟ ହଜାରେ ଟ୍ରଫିରେ ମୁମ୍ବାଇର ନେତୃତ୍ୱ ନେଇଛନ୍ତି। ମୁମ୍ବାଇ ନିଜର ପ୍ରଥମ ମୁକାବିଲାରେ କର୍ଣ୍ଣାଟକକୁ ଭେଟିଛି। ଆଉ ଏହି ମୁକାବିଲାରେ ଶ୍ରେୟସ 114 ରନ୍ର ଶତକୀୟ ଇନିଂସ ଖେଳି ଚାମ୍ପିୟନ ଟ୍ରଫି ପାଇଁ ନିଜର ଦାବି ବଳିଷ୍ଠ କରିଛନ୍ତି। ତାଙ୍କ ସହିତ ବାମହାତୀ ବିସ୍ଫୋରକ ବ୍ୟାଟର ଶୁଭମ ଦୁବେ ମଧ୍ୟ 63 ରନ୍ ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହି ଦୁଇ ବ୍ୟାଟରଙ୍କ 148 ରନ୍ର ଅବିଭାଜିତ ଭାଗିଦାରୀ ବଳରେ ମୁମ୍ବାଇ 50 ଓଭରରେ 4 ୱିକେଟ୍ ହରାଇ 382 ରନ୍ ସଂଗ୍ରହ କରିଥିଲା। ପରବର୍ତ୍ତୀ ଖବର, 28ରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ, ସମ୍ବଲପୁରରେ ଉଦ୍ଘାଟନ କରିବେ ଦୁଇ ଚାରିଟି ପ୍ରକଳ୍ପ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପୁଣି ଓଡ଼ିଶା ଗସ୍ତରେ ଆସିବେ ବୋଲି ସୂଚନା ମିଳିଛି। ଆସନ୍ତା 28ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସିବା ଅବସରରେ ସମ୍ବଲପୁର ଗସ୍ତ କରିବେ। ଏଠାରେ ତାଙ୍କୁ ରାଜ୍ୟ ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ। ସମ୍ବଲପୁର ଗସ୍ତ ସମୟରେ ପ୍ରଥମେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବେ ଏବଂ ଏହାପରେ ଦୁଇ ତିନିଟି ପ୍ରକଳ୍ପ ଶୁଭ ଉଦ୍ଘାଟନ କରିବେ ବୋଲି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରକାଶ କରିଛନ୍ତି। ପରେ ଶ୍ରୀ ଶାହ ଭୁବନେଶ୍ୱରରେ ଆଜି ରାତ୍ରି ଯାପନ କରିବେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଶାହ ବିଜେପି ଦଳର ପ୍ରମୁଖ ନେତୃବୃନ୍ଦ ଏବଂ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବୟନ ପାର୍କ ପାଇଁ 4382 କୋଟି ଟଙ୍କା। ଭଦ୍ରକରେ ବୟନ ପାର୍କ ପାଇଁ 4382 ଟଙ୍କା ମଞ୍ଜୁର। ଅର୍ଥ ମଞ୍ଜୁର ନେଇ ଏକ୍ସରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଇଓସିଏଲ୍ ଅର୍ଥ ମଞ୍ଜୁର କରିଥିବା ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ। ଏମ୍ସିପିଆଇ ସହଯୋଗରେ ଭଦ୍ରକରେ ହେବ ବୟନ ପାର୍କ। ପରବର୍ତ୍ତୀ ଖବର, ବଲାଙ୍ଗୀରରେ ଧାନ କିଣାରେ ଅବ୍ୟବସ୍ଥା। ସରକାର ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଅନେକ ପଦକ୍ଷେପ ନେଉଛନ୍ତି, ହେଲେ ହେଉନି ଚାଷୀଙ୍କ ସମସ୍ୟାର ସମାଧାନ। କେଉଁଠି ମିଲର୍ସ ଧାନ ଉଠାଉନାହାନ୍ତି ତ ପୁଣି କେଉଁଠି ଖୋଲୁନି ମଣ୍ଡି। କଟନୀ ଛଟନୀ ପାଇଁ ସବୁଠି କେଁ। ଚାରିଟି ମିଲ୍କୁ କାରଣ ଦର୍ଶାଇ ନୋଟିସ୍ ଜାରି କରିଛି ଜିଲ୍ଲା ଯୋଗାଣ ବିଭାଗ। ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲାରେ 158ଟି ପ୍ୟାକ୍ସ ସହ 17ଟି ଏସ୍ଏଚ୍ଜିରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ଏବେ ବି ଗୁଡ଼ାଏ ଅବ୍ୟବସ୍ଥା ଲାଗି ରହିଛି। ପ୍ରଶାସନ ଅବହେଳିତ ହକି ମିଲର୍ସ ଓ ପ୍ୟାକ୍ସଗୁଡ଼ିକ ମନମାନି ପାଇଁ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଅନ୍ୟପଟେ ଚାଷୀ ସେମାନଙ୍କର ସମସ୍ୟା ସମାଧାନ ପାଇଁ ପ୍ରତିବାଦ କରିବାକୁ ବାଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର, ନାଟକ କରୁଛନ୍ତି, ପୁରସ୍କାର ମିଳିବା ଦରକାର। ଆହତ ବିଜେପି ସାଂସଦକୁ ଜୟାଙ୍କର କଟାକ୍ଷ। ସଂସଦରେ 2 ଦିନ ପୂର୍ବରୁ ଇଣ୍ଡିଆ କ୍ଲବ ଏବଂ ବିଜେପି ସାଂସଦର ମଧ୍ୟରେ ଧକ୍କା ମରାମରି ଘଟଣାକୁ ନେଇ ସରଗରମ ହୋଇଥିଲା ରାଜନୀତି। ଏହି ଘଟଣା ଦୁଇ ବିଜେପି ସାଂସଦ ଆହତ ହୋଇଥିଲେ। ଏବେ ଏହି ସାଂସଦର ଉପରେ ସମାଜବାଦୀ ପାର୍ଟି ସାଂସଦ ଜୟା ବଚ୍ଚନ କହିଛନ୍ତି। ସେ କହିଛନ୍ତି, ବିଜେପିର ଯେଉଁ ସାଂସଦ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେ କେବଳ ଡ୍ରାମା କରୁଛନ୍ତି। ସଂସଦ ପରିସରରେ ଗଣମାଧ୍ୟମ ସହ କଥା ହୋଇ ଜୟା କହିଛନ୍ତି, ଏମାନେ ଭଲ ଡ୍ରାମା କରୁଛନ୍ତି, ତାଙ୍କୁ ଏଥିପାଇଁ ପୁରସ୍କାର ଦେବା କଥା। ପ୍ରତାପ ଷଡ଼ଙ୍ଗୀ ଓ ମୁକେଶ ରାଜପୁତଙ୍କ ଭଳି ଭଲ ଆକ୍ଟିଂ ସେ ଆଉ କେଉଁଠି ଦେଖିନାହାନ୍ତି ବୋଲି ସେ କହିଛନ୍ତି ଜୟା। ଏହାଛଡ଼ା ସେ ନାଗାଲାଣ୍ଡର ମହିଳା ସାଂସଦଙ୍କୁ ମଧ୍ୟ ଟାର୍ଗେଟ ରଖିଛନ୍ତି। ସେ କହିଛନ୍ତି, ଭଲ ଅଭିନୟ ପାଇଁ ତାଙ୍କୁ ସମ୍ମାନିତ କରିବା ଦରକାର।